ଶ୍ରୀମନ୍ଦିର ରୋଷଘର ଚୁଲାଭଙ୍ଗା ଘଟଣାକୁ ନେଇ ପ୍ରଶାସନ ଉପରେ ବର୍ଷିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। 2 ଦିନ ତଳୁ ରୋଷଘର ସେବାୟତଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ଆଗକୁ ଏହା ବିସ୍ଫୋରକ ରୂପ ନେବ ବୋଲି ଉଭୟ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ଜାଣିଥିଲେ। ହେଲେ କୌଣସି ପଦକ୍ଷେପ ନିଆଯାଇନଥିଲା। ଫଳରେ ଭକ୍ତଙ୍କ ଭାବାବେଗ ସହିତ ଖେଳିବା ପରି କାମ ହୋଇଛି। ତେଣୁ ଚୁଲା ଭାଙ୍ଗିଥିବା ଲୋକଙ୍କ ସହ ପ୍ରଶାସନ ଦାୟିତ୍ୱରେ ଥିବା ଅଧିକାରୀଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ଦାବି କରିଛନ୍ତି ବିଜୟ ମହାପାତ୍ର। ସେ କହିଛନ୍ତି, 2019ରେ ସୁପ୍ରିମକୋର୍ଟ ଶ୍ରୀମନ୍ଦିର ସୁରକ୍ଷା ପାଇଁ ଏକ ଏଜେନ୍ସି ଗଠନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ଯାହାଦ୍ୱାରା ଦାୟିତ୍ୱରେ ଜଣେ ଅତିରିକ୍ତ ଏସ୍ପି ର୍ୟାଙ୍କର ଅଧିକାରୀ ରହିବା ପାଇଁ କୁହାଯାଇଥିଲା। କିନ୍ତୁ ଏହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଇ ନାହିଁ। ଏହା ସହ ମନ୍ଦିର ପାଇଁ ଜଣେ ମୁଖ୍ୟ ପ୍ରଶାସକଙ୍କୁ ରହିବା ପାଇଁ ସୁପ୍ରିମକୋର୍ଟ କହିଥିଲେ ଯେ ବି କେହି ଅନ୍ୟ କୌଣସି ଦାୟିତ୍ୱରେ ନଥିବେ। ହେଲେ ଏବେ ଏକାଧିକ ବିଭାଗ ଦାୟିତ୍ୱରେ ଥିବା ଭିବି ଯାଦବଙ୍କୁ କେମିତି ମୁଖ୍ୟ ପ୍ରଶାସକ ଦାୟିତ୍ୱ ଦିଆଗଲା ବୋଲି ସେ ପ୍ରଶ୍ନ କରିଛନ୍ତି। ବିଜୟ ମହାପାତ୍ର କହିଛନ୍ତି, ରାଜ୍ୟ ସରକାର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ମଧ୍ୟ ଅବମାନନା କରିଛନ୍ତି। କେବଳ ଆର୍ଥିକ ସ୍ୱାର୍ଥ ପାଇଁ ବେଆଇନ କାମ ହେଉଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ମଧ୍ୟ ରାଜ୍ୟ ସରକାର ଏଏସ୍ଆଇ ଏଏନ୍ଏମ୍କୁ କାଠଗଡ଼ାକୁ ଟାଣିଛନ୍ତି ବିଜୟ ମହାପାତ୍ର।
4 ନଭେମ୍ବର 2019 ମସିହାରେ ଦୀର୍ଘତମ ଶୁଣାଣି ଭାରତବର୍ଷର ସର୍ବୋଚ୍ଚ ନ୍ୟାୟାଳୟ ମାନ୍ୟବର ସୁପ୍ରିମକୋର୍ଟ ପୁରୀ ମନ୍ଦିର ସମ୍ପର୍କରେ କରିଥିଲେ ଏବଂ ନିଜର ଜଜମେଣ୍ଟ ମଧ୍ୟ ସେଇଦିନ ପ୍ରଦାନ କରିଥିଲେ। ଚୁଲି ପ୍ରସଙ୍ଗ ମଧ୍ୟ ସେଦିନ ମନ୍ଦିର ପ୍ରଶାସନ ପକ୍ଷରୁ ଆମିକସ୍ କ୍ୟୁରି ସମସ୍ତେ ଏ ମନ୍ତବ୍ୟ ରଖିଥିଲେ। ମାନ୍ୟବର ସୁପ୍ରିମକୋର୍ଟ ସେତେବେଳେ କହିଥିଲେ, ତାଙ୍କ ଆଗରେ ତଥ୍ୟ ରଖାଯାଇଥିଲା ଯେ 240ଟା ଚୁଲି ଅଛି ରୋଷଘରରେ, 8ଟା ଚୁଲି କୋଠଭୋଗ, ଅନ୍ୟ ଚୁଲି ଗୁଡ଼ିକ ସେବକମାନେ, ସୁପକାରମାନେ ଏମାନଙ୍କୁ ପ୍ରଦାନ କରାଯାଇଛି। ମୁଁ ତାର ଡିଟେଲକୁ ଯିବା ପାଇଁ ଚାହେଁନି, କିନ୍ତୁ ମନ୍ଦିରକୁ ଦର୍ଶନ କରିବା ପାଇଁ ଯାଉଥିବା ଭକ୍ତ ଏବଂ ରୋଷଘର ମନ୍ଦିର ଭିତରେ କେମିତି ଶୃଙ୍ଖଳା ଆସିବ ସେ ସମ୍ପର୍କରେ ମାନ୍ୟବର ସୁପ୍ରିମକୋର୍ଟ ଏକ ମନ୍ତବ୍ୟ ରଖିଥିଲେ। There should be an appointment of a single authority for security management in the temple premises. The state government was requested to appoint an officer of the rank of additional superintendent of police who will be the administrator security of the temple. ଅନ୍ୟାନ୍ୟ ପ୍ରସଙ୍ଗ ଛଡ଼ା ଏ ଦୁଇ ଲାଇନ୍ ମଧ୍ୟ ତାଙ୍କ ସୁପ୍ରିମକୋର୍ଟ ଅର୍ଡ଼ରରେ ଏଇଟା ଉଲ୍ଲେଖ ଥିଲା। ଯଦି ସିକ୍ୟୁରିଟି ଜଣେ ରଖିଥାନ୍ତେ, ମୁଁ ଭାବୁଛି ବୋଧେ ରୋଷଘରରେ ଏଭଳି ଏକ ଘଟଣା ଘଟି ନଥାନ୍ତା। ମୋର ସନ୍ଦେହ ଯେ ସେଦିନ ମନ୍ଦିରର ସିକ୍ୟୁରିଟି ଦାୟିତ୍ୱରେ କେହି ନଥିଲେ, ଏଭଳି ଘଟଣା ହେଲା କେମିତି? ଦ୍ୱିତୀୟ ପ୍ରଶ୍ନ ହେଉଛି, ଘଟଣା ଘଟିବ ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଜାଣିଥିଲେ, କାରଣ ତା 2 ଦିନ ଆଗରୁ ରୋଷଘରରେ ବିଭ୍ରାଟ ଆରମ୍ଭ ହୋଇଛି। କିଛି ପ୍ରସାଦ ତିଆରି ହେଇଥିଲା, ଯେଉଁ ପ୍ରସାଦ ବଣ୍ଟନରେ କିଛି ବିଭ୍ରାଟ ହେଲା ଏବଂ ସେ ପ୍ରସାଦକୁ କାହାକୁ ନ ଦେଇକିରି ଗୋଟେ ଅନାଥାଶ୍ରମକୁ ପଠାଇ ଦିଆଗଲା। ସମସ୍ତଙ୍କ ଆଗରେ ଘଟଣା ଘଟିଥିଲା 1 ତାରିଖ, 2 ତାରିଖ। ଏ ଘଟଣା ବୋଧେ ଗତକାଲି ହେଇଛି, 31ରୁ ବୋଧେ ଆରମ୍ଭ ହେଲାଣି। ଗତ 3 ଦିନ ଧରିକିରି ଏ ଘଟଣା ରୋଷଘରରେ ହେଉଥିଲା। ତ ମନ୍ଦିର ପ୍ରଶାସନ ଖସି ପାରିବେ ନାହିଁ, ଜିଲ୍ଲା ପ୍ରଶାସନ ମଧ୍ୟ ଖସି ପାରିବେ ନାହିଁ, କାରଣ କାଲି ସମ୍ବାଦ ପ୍ରକାଶ ପାଇଲା ଯେ କଲେକ୍ଟର ଏସ୍ପି ଗଲେ ତୁରନ୍ତ ପରିଦର୍ଶନ ପାଇଁ। ସମସ୍ତେ ଆଗରୁ ଜାଣିଥିଲେ ଯେ ରୋଷଘରରେ କିଛି ବିଭ୍ରାଟ ବିଶୃଙ୍ଖଳା ହେଇଛି, ଯାହା ଆହୁରି ଏକ ଉଗ୍ର ରୂପ ନେଇପାରେ। ମନ୍ଦିର ପ୍ରଶାସନ କୌଣସି ପଦକ୍ଷେପ ନେଲେ ନାହିଁ, ଜିଲ୍ଲା ପ୍ରଶାସନ କିଛି ପଦକ୍ଷେପ ନେଲେ ନାହିଁ।